ଅରସଟା କେ ପରସଟା, ଏଟା ବାହ୍ୟ ମତର କଥା କହୁଛେ, ତାପରେ ପୁରାଣ ମତ ଯିବା।
ହଁ।
ଅରସଟା କେ ପରସଟା ତହିଁ ପଶିଗଲା ଲମଢେଟା।
ଲମଢେଟା।
ତଲ ତଲି ତଲି ଉପର ତଲି।
ଆରେ ଦୁଇ ହାତେ ଧରି ପେଲା ବୁଲୁ।
ସେ କଥା ବି ଏଇଟା ସେଥିର ଭାବାର୍ତ୍ତା ଅଛି।
ଏମିତି ଭଳିଆ କଥା।
ଖୁଟୁମୁଟୁ ହେଇକରି ବସଲି।
ହଇ ଗୋ।
ନନି, ଯେତେବେଳେ ଆମେ ଭାତ ରାନ୍ଧମା, ହେ କି ନାଇଁ?
ହଁ। ହଇ ଗୋ।
ଏଇଟା ଘର କରା ଚଲନର କଥା।
ହଁ।
ବୋଲେ ଭାତ ରାନ୍ଧିଲା ସମୟରେ ଯଦି ଭାତ ବସେଇଥିମା, ଇହାଦେ ସିନା ଗ୍ୟାସ୍ ସିଲିଣ୍ଡର ହେଲା ଯେ ଉପରେ ଉପରେ ମା ଭଉଣୀ ରାନ୍ଧୁଛନ୍। ଆଗ ପୂର୍ବରେ ଚୁହ୍ଲାରେ ରାନ୍ଧୁଥିଲେ।
ହଁ।
ତ ସମସ୍ତେ ବସିକରି ରାନ୍ଧୁଥିଲେ। ଇହାଦେ ଠିଆ ଠିଆ ରାନ୍ଧୁଛନ୍।
ହଁ।
ତ ଖୁଟୁମୁଟୁ ହେଇ ବସଲି।
ହଁ।
ଚିପା ଚୁପି କରି ଧରଲି।
ହଇ ଗୋ।
ଭାତ ଯଦି ଫୁଟିଯିବା ବେଲେ ଭାତକେ ଚିପି ଦେଖିବେ ଏନ୍ତା ହାତେ। ହେଟା ପଢୁ ତ ମୁଇଁ ବୁଝଉଥିମି କେନେ।
ଖାସବାଲ
ଆମର ଖାସବାହାଲ ଗାଁର ସଇଁତଲା ବ୍ଲକ ବନ୍ଧୁ ତାଙ୍କର ପାସ୍କି ଯାଇଥିନୁ, ଆମକୁ ଦେଖିବାକେ ପୁଣି ଥରେ ଏତେ ଦୂର କଷ୍ଟ କରିକିରି ଆସିଛୁ।
ଗାଁ। ହଇ ଗୋ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଳା।
ଖୁଟୁମୁଟୁ করে
ଏ ବାହ୍ୟ ମତ ତମେ ବୁଝ।
ଏଇଟା ଖୁଟୁମୁଟୁ করে ବସନି ଗୋ, ଚିପି ଚୁପା করে ଧରନି, କବାର ବୁତା ସାନି ଫୁଚି ଫୁଚା କରି ଆନି।
ଲାଗେ ମଡ଼କେ ପୁଛି ପୁଛା କରି।
ଫୁଚି ଫୁଚା କରି ହେଟା ବି ହେବା, ଏଇଟା ଦୁସରା କଥା।
ପୁରାଣର କଥା ବୁଝେଇଦେମା। ତ ପୁରାଣ ମତରେ କେନ୍ତା ଅଛି?
କେନ୍ତା ଅଛି?
ହି ଶୁଣ ହେ ନଣନ୍ଦେ, ତୁମେ ଦେଇ କରି ମନ।
ହଏ।
ହି ଶୁଣ ରେ ନଣନ୍ଦେ, ତୁମେ ଦେଇ କରି ମନ। ଏଇଟା ପୁରାଣର କଥା ଏତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ନନିଲ।
ହଁ।
ଆଗ ବାଲ୍ୟକାଲେ ଗାନ୍ଧାରୀ ଯେ ଦେବୀ ଜାଣ, ଆଗ ବୁଲିବାକୁ ସଖୀ ସାଙ୍ଗେ ଗଲେ ବନ। ବାଲ୍ୟକାଲେ ଗାନ୍ଧାରୀ ଦେବୀ ଜାଣ, ବୁଲିବାକୁ ସଖୀ ସାଙ୍ଗେ ଗଲେ ବନ। ରୂପ ଯୌବନ ଦିଶେ ଶୋଭାବନ, ରୂପ ଯୌବନ ଦିଶେ ଶୋଭାବନ, ହେତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଦିନେ ଗାନ୍ଧାରୀଙ୍କର କଥା କହିଦଉଛି।
ହଁ।
ଯେତେବେଳେ ଗାନ୍ଧାରୀଙ୍କୁ 8 ବର୍ଷ ହଉଥିଲେ, ବାଲ୍ୟକାଳର କଥା, ତାଙ୍କର ସଖୀ ସହଚରୀ ସମସ୍ତ ମିଶିକରି ସେମାନେ ଗୋଟେ ଜଙ୍ଗଲକେ ବୁଲିବା ପାଇଁ ଯାଇছে।
ହଇ ଗୋ। ହଁ। ହଁ।
ତ ଜଙ୍ଗଲରେ ବୁଲୁ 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 ଗୋଟେ ଏନ୍ତା ଗୁମ୍ଫା ଭିତରକେ ପଶିଗଲେ।
ହଇ ଗୋ।
ଗୋଟେ ସେନ ଗୋଟେ ଯମୁନା କୂଳଟେ ଥାଏ।
ହଁ।
ତ ସେ ନଦୀ କୂଳରେ ଗୋଟେ କେଛ ରହୁଥିଲା।
ହଇ।
ତ ସେ ଖେଛ 100ଟା ଅଣ୍ଡା ଦେଇଥାଏ।
ହଁ।
100ଟା ଅଣ୍ଡା ନାଇଁ, ସେ ସେତ୍କି ସମୟ 100ଟା ଅଣ୍ଡା ଦେଇଥାଏ।
ହଇ ଗୋ।
ତ ଗାନ୍ଧାରୀ ଅଜାଣତରେ ସେ ଅଣ୍ଡାକେ ଏନ୍ତା ମାଡ଼ିଦେଲେ।
ମାଡ଼ିଦେଲେ ଗୋ।
ଗୋଟେ ଅଣ୍ଡା ଫାଟିଗଲା।
ହଁ।
ଯଦି ଅଣ୍ଡାଟେ ଆମେ ଗୋଡ଼େ ମାରମା ବେଲେ କେନ୍ତା ଲାଗବା?
ଭଲ ଲାଗବା, ପ୍ରିକ୍ ଆବାଜ ଆବାଜ।
ଟୁଚ ଟାଚ କଲା।
ହଁ।
ତ ଭଲ ଲାଗୁଛେ ବୋଲିକରି ସବୁ ଅଣ୍ଡା କେନ୍ତା ମାଡ଼ି ମାଡ଼ି ଗାନ୍ଧାରୀ ଫଟେଇ ଦେଇছে।
ହଇ ଗୋ।
ଜାନେ ବବନ୍ତି ଗାନ୍ଧାରୀ।
ତ କଇଛ ଭାବିଥିଲା ଯେ ମୋର 100ଟା ପୁତ୍ର ଜନ୍ମ ହେବେ, ମତେ ମା ମା କହିବେ।
ହଁ। ହଇ।
କିନ୍ତୁ ଗାନ୍ଧାରୀ ଯାଇକରି 100ଟା ଅଣ୍ଡାକେ ନଷ୍ଟ କରିଦେଲେ।
ହଁ।
ତ ସେଇ କଇଁଛଟା କ୍ରୋଧରେ ଜର ଜର ହେଇଗଲା।
ହଇ।
ଆଉ ଗାନ୍ଧାରୀକୁ ଅଭିଶାପ ଦେଲା।
କାଇଁ ବୋଲି ଗୋ?
ମୋର ଯେନ୍ତା 100ଟା ଅଣ୍ଡା ନଷ୍ଟ ହେଇଯାଇଛି,
ହଁ,
ମୁଇଁ ବି ତତେ ଅଭିଶାପ ଦଉଛେ, ତୋର ବି ହେନ୍ତା 100ଟା ପୁତ୍ର ନଷ୍ଟ ହେବା ଭାଇ।
ଦେଉଛେ। ହଁ ହଁ।
ଆଗୋ ଭାରତ ଯୁଦ୍ଧ କାଳରେ ଶୁଣ ଶୁଣ, ଗାନ୍ଧାରୀ 100 ପୁତ୍ର ହେଲା ମରଣ। ଆଗୋ ଭାରତ ଯୁଦ୍ଧ କାଳରେ ଶୁଣ ଶୁଣ, ଗାନ୍ଧାରୀ 100 ପୁତ୍ର ହେଲା ମରଣ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ପୁରାଣର କଥା ଏତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ନନିଲ, ତ କାଣା ହେଇଛେ?
କାଣା ହେଇଛେ?
ଗାନ୍ଧାରୀଙ୍କର ଅଭିଶାପ୍ୟ କାରଣରୁ ମହାଭାରତ ଯୁଦ୍ଧ କାଳରେ ଗାନ୍ଧାରୀଙ୍କର 100ଟା ପୁତ୍ର ନଷ୍ଟ ହେଇଗଲେ।
ହଁ, ହଇ ଗୋ। ହେଲେ ଗୋ।
ତ ସବୁଠାରୁ ବଡ଼ ପୁଅ ଥିଲେ ଦୁର୍ଯ୍ୟୋଧନ।
ହଁ ହଁ।
ଦୁର୍ଯ୍ୟୋଧନଙ୍କୁ ଧୃତରାଷ୍ଟ୍ର ବହୁତ ଭଲ ପାଉଥିଲେ, ସବୁ ପୁଅଙ୍କର ମରଣକୁ ସହି ପାରିଲେ, କିନ୍ତୁ ଯେତେବେଳେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହେଇଗଲା ଧୃତରାଷ୍ଟ୍ର ସହି ନାଇଁ ପାରିଲେ।
ହଁ,
ତ ଧୃତରାଷ୍ଟ୍ରଙ୍କର 100ଟା ପୁଅ, ପଣ୍ଡୁଙ୍କର 5ଟା ପୁଅ।
ହଇ ଗୋ।
ତ 5ଟା ପୁଅ କାହିଁ ହେବେ ଆଉ 100ଟା ପୁଅ କାହିଁ ହେବେ? ଚାହିଁଥିଲେ 100ଟା ପୁଅ ମାରି ପାରିଥିଲେ ପଞ୍ଚ ପାଣ୍ଡବକୁ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେନ୍ ପକ୍ଷରେ ଥିଲେ ତାଙ୍କୁ ମାରବା ଲୋକ କିଏ ଜନ୍ମ ନେଇ ହେଇଥିଲେ।
ହଁ,
ତ ସେଇ ସମୟର କଥା, ଧୃତରାଷ୍ଟ୍ରଙ୍କର ଭାଇ ହଉଛନ୍ ପଣ୍ଡୁ।
ହଇ ଗୋ।
ଭାଇ ଭାଇ ଭିତରେ ରାଜ୍ୟ ପାଇଁ ମାଡ଼ ଝଗଡ଼ା ହେଇଛନ୍ ଆଉ ମହାଭାରତ ଯୁଦ୍ଧ ହେଇଛି।
ହଁ ହଁ। ହଇ।
ତ ଯାହା ହଉ, ମୋର ତ 100ଟା ପୁଅ ମରିଗଲେ, ମୁଇଁ ଏଇ ଯେନ୍ ପଞ୍ଚ ପାଣ୍ଡବ ବଞ୍ଚିଛନ୍ ସେ ପଞ୍ଚ ପାଣ୍ଡବକୁ ଟିକେ ଦେଖା କରିବି ବୋଇଲେ।
ହଁ, ହଇ ଗୋ।
ଆଉ ଯେତେବେଳେ ପଞ୍ଚ ପାଣ୍ଡବକୁ ଧୃତରାଷ୍ଟ୍ର ଡକେଇଛନ୍, ଆଗୋ ସେହି ସମୟରେ ପଞ୍ଚ ପାଣ୍ଡବ ଦେଖା କରିବା ନିମନ୍ତେ, ଶୁଣ ଶୁଣ, ସେହି ସମୟରେ ପଞ୍ଚ ପାଣ୍ଡବ ଦେଖା କରିବା ନିମନ୍ତେ, ଶୁଣ ଶୁଣ, ଆରେ ତୁନ୍ତେ ଯାହା ହେଲା ସୁଜ୍ଞଜନ, ପୁରାଣର କଥା ଏତ କର ହେ ଶ୍ରବଣ।
ହଁ ହଁ।
ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ନନିଲ,
ହଁ ହଁ।
ରାଧାର ସନ୍ନ୍ୟାସର କଥା କହ।
ହଁ ହଁ।
କହ। ହେ ସୁରନନୀ, ତ ଧୃତରାଷ୍ଟ୍ରଙ୍କୁ ଦେଖା କରିବା ପାଇଁ ପଞ୍ଚ ପାଣ୍ଡବ ବାହାରି ପଡ଼ିଛନ୍।
ଓ ହଇ ଗୋ।
କେନ୍ ଜାଗାକେ?
କେନ୍ ଜାଗା?
ଯେନ୍ ଜାଗାରେ ରଣଭୂମି ଥିଲା, କୁରୁକ୍ଷେତ୍ର ଯୁଦ୍ଧ ହେଇଥିଲା, ମହାଭାରତ ଯୁଦ୍ଧ।
ହଁ ହଁ।
ଗୋଟେ ଶିବିର, ଶିବିର ବୋଲେ ଏନ୍ତା ଯୁଦ୍ଧ କଲା ସମୟରେ ଗୋଟେ ତମ୍ବୁ ଗାଡ଼ି କରି ସେ ଜାଗାରେ ବସବାସ କରୁଥିଲେ। ସେ ଜାଗାରେ ଧୃତରାଷ୍ଟ୍ର ଦେଖା କରିବା ପାଇଁ ପଞ୍ଚ ପାଣ୍ଡବକୁ ଡାକିଛନ୍ତି। ତ ସମସ୍ତେ ପଞ୍ଚ ପାଣ୍ଡବ ଧୃତରାଷ୍ଟ୍ରଙ୍କୁ ନମସ୍କାର କରୁଛି। ସର୍ବପ୍ରଥମେ ଧର୍ମ ଯୁଧିଷ୍ଠିର, ନକୁଳ, ସହଦେବ, ଅର୍ଜୁନ ସମସ୍ତଙ୍କୁ ଧୃତରାଷ୍ଟ୍ର ଏନ୍ତା ଆଲିଙ୍ଗନ କଲେ।
କଲେ ଗୋ।
ଯେତେବେଳେ ଭୀମର ପାଲି ପଡ଼ି ଯାଇଥାଏ, ସେଇ ସମୟରେ ଭୀମ ତ ମୋର ପୁଅ ଦୁର୍ଯ୍ୟୋଧନକେ ମାରିଛେ, ଆଉ ଭୀମଙ୍କୁ ନିହାତି ଭାବରେ ଆଜି ମୁଁ ମାରିଦେବି ବୋଇଲେ। ଆଉ ମନରେ ଚିନ୍ତା କରିଥିଲେ ଧୃତରାଷ୍ଟ୍ର। କେନ୍ତା ଭାବରେ? ଧୃତରାଷ୍ଟ୍ରଙ୍କର ଗୋଟେ ଶକ୍ତି ଥିଲା ବୋଲେ, ଯାହାକି ଯଦି ଏନ୍ତା ଆଲିଙ୍ଗନ କରି ଚେପେଇ ଦେବେ ବୋଲେ ସେଟା ଲୁହା ହେଇଥିଲେ ମଧ୍ୟ ସେ ବିଲି ଯାଉଥିଲା।
ହଇ ଗୋ।
ତ ଭୀମକୁ ଏନ୍ତା ଆଲିଙ୍ଗନ କରି କରି ଚେପେଇ ଦେମି ବୋଲି ନିଜେ ଭାବିଥିଲେ। ଚିଠିରେ ହେଟା ଲେଖା ହେଇଛି, ଦେଖ।
ଗୋଟେ ଖୁଟା କରି। ହଁ, ଭୀମକେ କାଣା କଲେ?
ଆଲିଙ୍ଗନ କରବାର ସମୟର କଥା ହେଟା ଲେଖିଛ।
ଓ କୁଟୁମୁଟୁ ହେଇ ବସନି ଚିପି।
ବୋଇଲେ 100ଟା ପୁତ୍ର ମଲା ପରେ ଧୃତରାଷ୍ଟ୍ର ଏନ୍ତା ମନ ଦୁଃଖରେ ବସିଛନ୍ ଶିବିରରେ, ଖୁଟୁମୁଟୁ ହେଇ ବସିଲେ।
ବସନି, ଚିପି ଚୁପା କରି ଧରନି।
ଭୀମଙ୍କୁ ମାରବା ପାଇଁ ଧୃତରାଷ୍ଟ୍ର ଏନ୍ତା ଚିପି ଚୁପା କରି ଏନ୍ତା ଧରୁଥିଲେ, କିନ୍ତୁ ଭୀମଙ୍କର ଜାଗାରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ଲୁହାର ଭୀମ ବନେଇକରି ପଠେଇଥିଲେ।
କବାର ବତା ସାରନି ଆର ଫୁଚି ପୂଜା କରି ପଲେନି।
ଯେତେବେଳେ ଏନ୍ତା ଲୁହାର ମୁଦଗରକେ ଏନ୍ତା ଚିପି ଦେଇଛନ୍, ଧୃତରାଷ୍ଟ୍ରଙ୍କର ଦେହରେ ଝାଲିଆ ଅଂଶଟା ବାହାରି ପଡୁଛେ, ତାଙ୍କର ଦେହରୁ ରକ୍ତ ବାହାରି ପଡୁଛେ। ସେଟାକେ ପୋଛି ପୋଛା କରି ଧୃତରାଷ୍ଟ୍ର ତାଙ୍କର ଘରକେ ଯାଇଥିଲେ। ଏଇଟା ଆଜ୍ଞାଙ୍କର ଲେଖିছে। ଭୁଲ ଥିଲେ କ୍ଷମା କର ସଭାଜନ।
ବିଶ୍ୱାସ କର।
କାହିଁ ଚୋର ଚୁହାରଟା ଆମ ଘରକୁ ଆସିକରି?
ଚୋର ତ ନେଇ ଥିବା, ଚୋର ଲୋକ ଲାଇଟ୍ ଫାଇଟ୍ ଏତେ ସିଙ୍ଗାର ପିନ୍ଧି କରି।
ଆଜିକାଲି କେନ୍ତା ହିସାବରେ ଚୋରି କରୁଛନ୍ ତୁମେ ନେଇ ଜାଣି?
ମୁଇଁ ତ ଚୋର ଲାଇନ୍ କିଛି ନେଇ ଜାନା ପୁତା।
ରାଧିକା ବୋଇଲେ ମୋହନ ଶୁଣ,
ଶୁଣ।
କହିଦେବ ବାପ ପୂର୍ବ ଜନ୍ମ ଯେ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା, କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ତୁମେ ତ ସ୍ୱୟଂ ନାରାୟଣଙ୍କର ଅବତାର।
ହଁ ହଁ।
ଗୋଳକ ବିହାରୀ ବିଷ୍ଣୁଙ୍କର ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର।
ହଁ ହଁ।
ଆଜିକାଲି କଲିଯୁଗରେ ଯିଏ ଯଦି ଭୁଲ କାମ କରବା ବୋଲେ ତାଙ୍କୁ ପୋଲିସ ବାବୁ ମାନେ ଜେଲ ଭିତରେ ଭରୁଛନ୍। ଦ୍ୱାପର ଯୁଗରେ ତୁମର ମା ବାପା ଦେବକୀ ବସୁଦେବ ହେନ୍ତା କାଏଁ ଭୁଲ କାମ କରିଥିଲେ ଯେ ଦୁଷ୍ଟ କଂସ ନେଇକରି ମଥୁରାର ବନ୍ଦୀ ଘରେ ବାନ୍ଧି କରା।
ବନ୍ଦୀ ଘରେ ବାନ୍ଧି।
ଆଉ ସେଇ ବନ୍ଦୀ ଘରେ ପୁଣି ତୁମେ ଜନ୍ମ ହେଇଛ।
ହଇ ଗୋ ମାଇ।
ତୁମର ମା ବାପାର କଥା ଟିକେ ମତେ କୁହ।
ମା ବାପା?
ହଁ।
ବୋଇଲେ ନିଜେ ନିଜର ବାପା ମା ଭୁଲ କରିଥିଲେ ନିଜର ପିଲାକେ ସୁଝାର କେଁଥି ଲାଗି ବୋଲ। ଥର ଗୋଟେ ଲାଇନ ବିଲ୍ 30,000 ପଲେଇଥିଲା ମୋର ବାପାର ନାଁ।
ହଁ ହଁ।
ସେ 30,000 ନି ସୁଧ ନି, ସେ 30,000 ନି ସୁଝବା ତକ ମୋର ନାନା କଞ୍ଜବର ନେଇ ଗାୟକେ ଡନ୍ ନାଚନି ଆରୁ 1.5 ମାସ ପଇସା ଠୁଲାନି ଆରୁ 30,000 ବାନ୍ଧନି ଯେ ମୋର ନା ହେଇଛେ। ହେଥିର୍ ଲାଗି ନିଜର ବୁଆର ପାପ ନିଜକେ ବି
ଲାଗୁଥାଏ।
ଯେଇ କଥା କହିଲେ ଘରକେ ନେବ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆଗ ବନ୍ଦୀ ଘର କଥା ଦେବୀ ବୁଝାଇ, ଶୁଣୁଥିବା ମନ ଦେଇ ରାମା ବର, ଶ୍ରଦ୍ଧିରେ ଶ୍ରବଣ କର। ଆଗ କେତୁ ବ୍ରହ୍ମା ନାମେ ମୋର ପିତା ଥିଲେ।
ପିତା ଥିଲେ।
ପତ୍ନୀଙ୍କୁ ଘେନି ତପସ୍ୟାକୁ ଗଲେ।
ଗଲେ।
ସମୁଦି ନଦୀ ପ୍ରବେଶ।
ପ୍ରବେଶ।
ଯତନ କରିଣ ଗୋ କୁଶ ଶୁଖାଇଲେ।
ଆହା।
କପିଲା ତା କଲା ଗ୍ରାସ ନାରୀସ, ସେଠାରୁ ଶୁଣ ସନ୍ଦେଶ।
ହଁ।
ମାଇ ଗୋ, ଏଇଟା ହେଲା ଆଦ୍ୟ ଯୁଗର କଥା।
ହଁ। କାଣା ହେଇଥିଲା?
ମୋର ବାପାର ନାଁ ଥିଲା କେତୁ ବ୍ରହ୍ମା, ମାତାର ନାଁ ଥିଲା କେତୁକା।
କେଚୁ ଖାନ।
କେଚୁ ଖାନ ନାଇଁ, କେତୁକା।
ତାଙ୍କର ବାପା
ତ କେତୁକା ଆଉ କେତୁ ବ୍ରହ୍ମା ଯେତେବେଳେ ସମୁଦି ନଦୀ ତଟକେ ଯାଇକରି କୁସ୍କରକେ ଶୁଖେଇ ଦେଇଛନ୍ ଆଉ ତପସ୍ୟାରେ ରତ ବସିଛନ୍ ଗୋ ମାଇ।
ଆଚ୍ଛା। ପୁଷ୍କର ବେଲେ କାଣା ଗୋ?
କୁସ୍କର ବୋଲେ ଯେନ୍ଟା ବିହା ଦିନେ ଆଙ୍ଗୁଠିରେ ଲଗାସନ୍ ବଟୁ।
ଓହୋ, ବଟୁକାୟ ବଟୁକାୟ କରସି।
ହଁ ହଁ, ବଟୁ। ତ ମାନେ କୁସ୍କରକେ ଶୁଖେଇ ଦେଲେ ଆଉ ଯେତେବେଳେ ଯାଇକରି ତପସ୍ୟାରେ ବସିଛନ୍, କପିଲା ବୋଲେ ଗୋଟେ ଗାଈ ଥିଲା, ଆସିକରି ସେ କୁସ୍କରଟାକେ ଖାଇ ଦେଇଛି।
ଆଚ୍ଛା ଆଚ୍ଛା। ହଁ।
ଓ, ଖାଇ ଦେଇଛେ, ଖାଇ ଦେଇଛେ।
ତ ଯେତେବେଳେ ଋଷିମୁନି ମାନଙ୍କର ଧ୍ୟାନ ଭଗ୍ନ ହେଲା, ଦେଖିଦେଲେ ଯେ ସେ କପିଲା ଗାଈ ଛିଡ଼ା ତାପରେ କାଣା ହେଲା?
ଖାଇ ଦେଇଛି। କାଣା ହେଲା?
ଆଗ ମାଡ଼ ମାରି ଋଷି ବନ୍ଧନ କଲେ।
ବନ୍ଧନ କଲେ।
ସୁରଭି ଗାଈ ଯେ ତାହା ଦେଖିଲେ।
ଦେଖିଲେ।
ଯେତେବେଳେ ବାନ୍ଧି କରି ଗୋଟେ ଖୁଟାରେ ମାଡ଼ ମାରୁଛନ୍, କପିଲା ଗାଈର ମା ହେଲେ ସୁରଭି ଗାଈ, 10 ହାତ ଦୂର ଦେଖା ପାଇଲେ।
ହେନ୍ତା ଖୁଟା ନେ।
ତାପରେ କାଣା ହେଇଛେ? ନିଜର
ଆଚ୍ଛା, ମାଡ଼ ମାରି ବନ୍ଧନ କଲେ।
ଆଗ ମାଡ଼ ମାରି ଋଷି ବନ୍ଧନ କଲେ, ସୁରଭି ଗାଈ ଯେ ତାହା ଦେଖିଲେ, ଗୁରୁ ସେବା କରି ଗଏ ଜ୍ଞାନ ପାଇଛି। ତ ଆଗେ ଦେଉଛି କହି ରାଧା ମାଇ, ଶୁଣୁଥାଅ ମନ ଦେଇ।
ସୁରଭି ଗାଈ ତାଙ୍କର କପିଲା ଝିଅକେ ଯେନ୍ ମାଡ଼ ମାରବାଟା ଦେଖିଲେ ଆର୍ ସହି ନି ପାରେ।
ହଁ ହଁ।
ଆଉ କେତୁ ବ୍ରହ୍ମା ଏବଂ କେତୁକୁ ଆଗେ କାଁ ବୋଲୁଛନ୍
କାଁ ବୋଇଲେ?
କାଁ ବୋଇଲେ କ୍ରୋଧେ।
କି ସାମାନ୍ୟ କୁସ୍କର ଟିକେ ଖାଇଦେଲା ବୋଲିକରି ମୋର ଝିଅକେ ବାନ୍ଧିକରି ମାଡ଼ ମାରୁଛ, ମୋର ଅଭିଶାପ୍ୟ ନିଅ।
ମାଡ଼ ମାରୁଛି।
ଦ୍ୱାପର ଯୁଗରେ ତୁମେ ବସୁଦେବ ଆଉ ଦେବକୀ ରୂପରେ ଜନ୍ମ ହେବ।
ହେବ ହେବ।
ସେହିପରି ଦ୍ୱାଦଶ ଶିଙ୍କୁଳିରେ କଂସ ବାନ୍ଧିଥିବା, ବନ୍ଦୀ କାରାଗାରରେ ରଖିଥିବେ,
ବାନ୍ଧିଥିବା। ହଁ।
ମୋର ଝିଅକେ ଯେନ୍ତା ବାନ୍ଧିଲ ତମକୁ ବି ହେନ୍ତା ବାନ୍ଧିଥିବେ।
ତମକେ ବାନ୍ଧିକରି ରଖିକରି ମାଡ଼ ମାରବେ ବୋଇଲେ।
ଯେ ସୁରଭି ଗାଈ ଅଭିଶାପ୍ୟ ଦେଲା ଋଷିମୁନିକୁ, କାଣା
ହଏ ହଏ। ତାପରେ କାଣା ହେଇଥିଲା?
କାଣା ହେଇଛେ?
ହେଲା?
ଆଗ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ହେବୁ ବଇଲେ
କେତୁକା କେତୁ ବ୍ରହ୍ମା ଦୁହେଁ ଜାଣ, ଦେବକୀ ବସୁଦେବ ହେଲେ ପୁଣ ଗୋ ତ ଆଗେ ଦେଲି ବୁଝାଇ।
ଜାଣ
ମାଇ ଗୋ ପୂର୍ବ ଶାପ୍ୟ ପାଇଁ ଗୋ ଦଣ୍ଡ ଭୋଗୁଛନ୍ତି।
କାହାର ଯିବା ଏଟା?
ଗୁପ୍ତ ଭାଗବତେ ରହି, ଗୁପ୍ତ ଭାଗବତେ ରହି ରାଧା ମାଇ।
ଗୁପ୍ତ ଭାଗବତେ ରହି, ଗୁପ୍ତ ଭାଗବତେ ରହି ଗୋ। କାଣା ହେଲା ବାବୁ ଗୋ?
ମାଇ ଗୋ, ଏବେ ଚାରି ଯୁଗର କଥା ଶୁଣ।
ହଁ,
ଆଗ ଆଦ୍ୟରେ କେତୁ ବ୍ରହ୍ମା ନାମ ଜଣ, ସତ୍ୟ ଯୁଗେ କୃଷ୍ଣ ବଲ୍ଲଭ ପୁଣ, ତ୍ରେତୟା ଯୁଗରେ ଦଶରଥ ବୀର, ଆଗ ଦ୍ୱାପରେ ହେଲେ ବସୁଦେବ।
କୃଷ୍ଣ ବଲ୍ଲଭ ପୁଣ, ଦଶରଥ ବୀର ରାମଚନ୍ଦ୍ରଙ୍କର ବାପା। ହଁ,
କପାଳ ଲିଖନ କେ କରିବ ଆନ?
ଆନ
ପୂର୍ବରୁ ସାପ୍ୟଟି ଥିଲା ପ୍ରେମଶିଳା, କଂସ ତାକୁ ବନ୍ଦୀ କଲା।
ବୋଇଲେ ଇନୁ ଜଣା ପଡିଲା ଯେ ବିଧିର ବିଧାନଟା ସବକର ଲାଗି ସମାନ ହେ।
ସମାନ।
ଭଗବାନ ହେଇଥିଲେ ବି ପାପଟା ଲାଗବା ଏଟା।
ଭଗବାନ ହେଇଥିଲେ ବି ପାପ ଲାଗବା। ସେମାନେ କପିଲା ଗାଈକୁ ମାଡ଼ ମାରିଥିଲେ ବୋଲିକରି, କପିଲା ଗାଈର ମା ସୁରଭି ଗାଈ ଅଭିଶାପ୍ୟ ଦେଇଥିଲେ ବୋଲିକରି ଦ୍ୱାପର ଯୁଗରେ ସେହିପରି କଂସ ବାନ୍ଧି କରି ଦେବକୀ ବସୁଦେବଙ୍କୁ ବନ୍ଦୀ ଗୃହରେ ରଖିଥିଲେ।
ହଁ ହଁ, ତୁମର ମା ଦେବକୀ ବସୁଦେବ ସିନା ପୂର୍ବ ଜନ୍ମରେ ଭୁଲ କରିଥିଲେ ବୋଲିକରି ବନ୍ଧା ଖାଇଲେ, ହେଲେ ତୁମେ ଯାହା ଘରେ ଭରିଥିଲ ନନ୍ଦ ଯଶୋଦା ଘରେ
ହଁ ହଁ,
ହଁ ହଁ।
ନାଇଁ ଗୋ ପିଲା, ସେ ନନ୍ଦରାଣୀ କାହିଁ ପୁଣ୍ୟ କରିଥିଲେ, ନନ୍ଦରାଜା କାହିଁ ପୁଣ୍ୟ କରିଥିଲେ ଯେ ଭଗବାନ କୃଷ୍ଣକୁ ଜନ୍ମ ନେଇ କରି କରି ସେମାନେ କୃଷ୍ଣଙ୍କୁ ପୁଅ ରୂପରେ ପାଇଥିଲେ।
ୟସ୍ ଖାନା ମୁନଗା ଡାଲ ଖୁଆଲ
ଯିଏ ଜନ୍ମ କଲା ସେଇ ତାକୁ ପୁଅ ରୂପରେ ନେଇ ପାଇଲା, ଆଉ ଯିଏ ଜନ୍ମ ନେଇ କରି କରି ସେଇ କୃଷ୍ଣଙ୍କୁ ପୁଅ ରୂପରେ ପାଇଥିଲା, ସେ କିଏ ଥିଲେ ପୂର୍ବରେ?
ନାଇଁ। ଏଟା ହିନ୍ଦୀ ନା ଆମର ଓଡ଼ିଆ ଭାଷା ନେ ପଦେ ଲେଖା ହେଇଛେ।
କାଁ ଲେଖା
ହଏ ଗୋ ମାଇ,
मेहनत करे मुर्गी और फकीर खाए अंडा।
ଫକୀର ଖାଇ ଅଣ୍ଡା।
କମ
ଜନମ କଲା ଲୋକ ଯେ ଭୋକେ ଆର ନେ ଜନମ କଲା ଲୋକ ୟସ୍।
ହେ ନନ୍ଦରାଜା ଘରେ କିଏ ଥିଲେ?
ମାଇ ଗୋ, କମ ସେ କମ ଭିତରକେ ଟିକେ ନେଇଥିତ, ଭଞ୍ଜା ବୋଲି ଟିକେ ଖୁଲେ ଟିକେ ଧରିଥିତ ଗୋ ମାଇ, ଦହି ଲବଣୀ ସର ଦେଇଥିତ, ତାପରେ ଜାଣା ପଚାରିଥିଲେ କହିଥିତ।
ହଁ, ଭିତରେ କାଣା ଅଛି ଗୋ? ହଁ, ଭିତରେ କିଛି ନାହିଁ, ଆମର ଘର ପୁରା ଖୋଲା ମେଲା, କିଛି ନାହିଁ, କିଛି ନାଇଁ ବନା ମେଲା, ନାଇଁ ଟକବାର ଗୋ।
ଆଜି କିଛି ବି ନାଇଁ ବନାବା? ନାଇଁ ଠକୁଛ ମାଇ ଗୋ।
ତୁମର ମୋର କାହିଁ ଗୋ?
ତାହେଲେ ଯଶୋଦାନନ୍ଦ ରାଜାର କଥା ଶୁଣବ?
ହଁ,
ରାଧା ମାଇ ଶୁଣ ମୋର କଥା, ଆଗ ମୂର୍ଖ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା।
ଆହା,
ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା। ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତେ ଗମିଲେ ବନ, ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତେ ଗମିଲେ ବନ, ପଞ୍ଚବଟୀ ଠାରେ ସୀତାଙ୍କୁ ହରାଇ, ସୀତାଙ୍କୁ ହରାଇ, ରାଧା ମାଇ ଗୋ।
ଧନ କଲା କାହ୍ନୁ।
ଇଟା ହେଲା ତ୍ରେତୟା ଯୁଗର କଥା।
କାଣା ହେଇଛି?
ତ୍ରେତୟା ଯୁଗ ମୁଇଁ ଦଶରଥଙ୍କର ଜନ୍ମ ହେଇଥିନି ରାମ ରୂପରେ, ତୁମେ ଥିଲ ମୋ ଭାରିଜା ସୀତା ରୂପରେ, ତମ ନଣନ୍ଦ ଥିଲେ ତ୍ରିଜଟା ରୂପରେ,
କଣ କହୁଛ?
ଇ ଅସରେନ ଥିଲା।
ଆର୍ ତମେ ସେ ବେଲକେ କାଣା ଥିଲ?
ମୁଇଁ ହେ ବେଲେ ଗୁଞ୍ଚା ମୂଷା ଥିନି ଗୋ।
ବୋଲେ ମୁଇଁ ସୀତା, ତୁମେ ରାମ ଆର ନନୀ ତ୍ରିଜଟା।
ହଁ, ତ ପିତୃ ସତ୍ୟ ପାଳବା ପାଇଁ ଯେତେବେଳେ 14 ବର୍ଷ ବନବାସ ଯାଇଥିଲୁ, ପଞ୍ଚବଟୀ ବନରେ ବାସସ୍ଥାନ କରିଥିବା ସମୟରେ
ଆଚ୍ଛା।
ହଁ,
ଦଶାନନ ରାବଣ ସୀତାଙ୍କୁ ହରି ନେଇଥିଲେ ସଖା।
ହରଣ କରିନେଲେ।
ହଁ, ହରି ନେଇଥିଲେ
ଆରେ ଇ ଗୁଣନ ଯୋଗ ବିଯୋଗ।
ବୋଲେ ଚୁରେଇ ନେଇଥିଲେ ସଖା।
ଚୁରେଇ ନେଇଥିଲେ ଗୋ ସଖା, ତୁମେ କେନ୍ତା ନାଇଁ ବୁଝ ଗୋ?
ଓହୋ, ହରଣ କଲେ ବେଲେ ତ ଗୁଣନ ହରଣ ସବୁ ତ।
ସୀତାଙ୍କୁ ନେଇ ଯାଇଥିଲେ ରାବଣ।
ଓ।
ତ ଯେତେବେଳେ ରାମ ଆଉ ଲକ୍ଷ୍ମଣ ସୀତାଙ୍କୁ
ଇ ସଖା ମାଡ଼ ଖାଇବେ ଦିନେ ନା ଦିନେ।
ଘୋର ଅରଣ୍ୟରେ ଖୋଜୁଛନ୍, ତାପରେ କାଣା ହେଇଛେ?
ହଁ, କାଣା ହେଲା ପୁତା?
ସୁବାହୁ ଗୋପାଳ ଥିଲା ଗୋ, ଆମ୍ବଙ୍କୁ କ୍ଷୀର ପାନ ଦେଲା। ସୁବାହୁ ଗୋପାଳ ଥିଲା ଗୋ, ଆମ୍ବଙ୍କୁ କ୍ଷୀର ପାନ ଦେଲା। ଭକତି ଚିତରେ ମାଗିଥିଲା ବର, ମାଗିଥିଲା ବର।
ହଁ,
ଆଗ ବର ଯାଚି ଦେଲୁ ବୁଝିବେ ଶ୍ରୋତା, ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା।
କେତେ ସୁନ୍ଦର କଥା।
ସୀତେ ସୀତେ। ତ ମାଇ ଗୋ, ଯେତେବେଳେ ବନବାସରେ ସୀତାଙ୍କର ହରଣ କରିନେଲେ ରାବଣ, ତାପରେ ସେ ସମୟରେ କାଣା ହେଇଥିଲା?
ହଁ, କାଣା ହେଲା?
ରାମ ଆଉ ଲକ୍ଷ୍ମଣ ସୀତାଙ୍କୁ ଘୋର ଅରଣ୍ୟରେ ଖୋଜି ଖୋଜି ବୁଲୁଛୁ। ତ ସେହି ସମୟରେ ସୁବାହୁ ନାମକ ଗୋଟେ ଗୋପାଳ, ସେମାନେ କୁଡ଼ିଆଟେ ଗାଡ଼ି କରି ସେମାନେ ଥିଲେ।
ନାଇଁ ଖୋଜିବେ କାଁ ଗୋ? ଜଙ୍ଗଲି।
ହୟ, ତ ରାମ ଆଉ ଲକ୍ଷ୍ମଣଙ୍କୁ ଦେଖିକରି ଯେତେବେଳେ କ୍ଷୀର ପାନ ଖୁଆଇଥିଲେ ଆଉ ଭକତ ଭିତରେ ବର ମାଗିଥିଲେ।
ହଁ, ରାମଚନ୍ଦ୍ର ଖୋଜୁ ଖୋଜୁ ସୀତାଙ୍କୁ ଶୋଷ କରିଥିବା ତାଙ୍କର ଘରକେ ପହଞ୍ଚି ଯାଇଛନ୍।
ହଏ, ପହଞ୍ଚି ଗଲେ, କ୍ଷୀର ଖାଇଲେ, ବର ମାଗିଥିଲେ।
କ୍ଷୀର ଖାଇଲେ ଆଉ ବର ମାଗିଲେ ଇହାଦେ।
କାଁ ବୋଲି ବର ଦେଲେ?
ତ କାଁ ବୋଲିକରି ବର ଦେଇଥିଲେ? ବୋଲେ ବର ମାଗିଥିଲେ ସଖା।
କାଁ ବୋଲିକରି ବର ମାଗିଲେ?
କ୍ୟା ବୋଲି ମାଗିଲେ?
ସୁବାହୁ ଗୋପାଳ ବର ମାଗିଥିଲେ ଯେ ହେ ପ୍ରଭୁ ରାମଚନ୍ଦ୍ର, ତୁମ ପରି ପୁତ୍ର ଯଦି ଆମର କୁଲେ ଜନ୍ମ ହେବା, ଆମର ଜୀବନଟା ଧନ୍ୟ ହେଇଯାତା ବୋଇଲେ।
ହଁ, ହେତା
ତ ରାମଚନ୍ଦ୍ର କାଁ ବୋଇଲେ?
କାଁ ବୋଇଲେ?
ଏ ଯୁଗରେ ତ ସମ୍ଭବ ନି ନା, ତ୍ରେତୟା ଯୁଗରେ ମୁଁ କୌଶଲ୍ୟାଙ୍କର ଉଦରରୁ ଜନ୍ମ ହେଇସାରିଛି, ହେଲେ ଦ୍ୱାପର ଯୁଗ ଯେତେବେଳେ ହେବା ମତେ ଜନ୍ମ କରବେ ଅଲଗା ଲୋକ, ହେଲେ ତମେ ମତେ ପାଳନ ପୋଷଣ କରବ ବୋଲିକରି ପ୍ରଭୁ ବର ଯାଚି ଯାଇଥିଲେ।
ହେବି ହେବି ହେବି।
ଓ ତାଙ୍କ ଘରେ କ୍ଷୀର ଖାଇଥିଲେ ବୋଲିକରି ଆର ଜନ୍ମରେ ତାଙ୍କର କୂଳରେ ବଢିଥିଲେ।
ସ୍କୁଲ ମାନେ ଜନ୍ମ ନେଇ କରି କରି ବି ମତେ କ୍ଷୀର ଖୁଆଇଲେ।
ପ୍ରଭୁ ତମର କି ଲୀଳା ଗୋ।
ଇ ଦ୍ୱାପରରେ ଯଶୋଦା ହେଲେ ଗୋ, ଆମ୍ବଙ୍କୁ କ୍ଷୀର ପାନ ଦେଲେ। ଦ୍ୱାପରରେ ଯଶୋଦା ହେଲେ ଗୋ, ଆମ୍ବଙ୍କୁ କ୍ଷୀର ପାନ ଦେଲେ। ବନ୍ଧ୍ୟା ହୋଇଥିଲେ ପିତା ମାତା ହେଲେ, ପିତା ମାତା ହେଲେ। ଦ୍ୱାପରେ ଆମ୍ବଙ୍କୁ ପାଇଲେ ଦେଖା, ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା।
ଶୁଣୁଛ ଲୋ ବନି?
ମାଇ ଗୋ,
ଖାଲି ଚଲେ। ଏ ମା, ଇ ପୂର୍ବ ଜନ୍ମରେ ତୋର ନନୀ କେ ଜନ୍ମ ନେଇଥିଲା ଜାଣିଛୁ? କେଚୁଆ ନି ରେ ବେଡ଼ି, ପଙ୍ଖା ଯେନ୍ତା ଭଡ଼ା ନେଇ ଯାଉଥିଲା ତାର ଇ ଜନ୍ମନେ ତାର କଣ୍ଟା ନେ ଗୋଟେ ପଙ୍ଖା ଲଗେଇ ଦେଇଛି ଯେ ସଦାବେଳେ କେତେବେଳେ ହେଲେ ଠିଆ ଉଠିଥିତା ବି ୟା ସେ ବାଞ୍ଜି ବୁଟା ଦୁକାନେ କଲେ ବି ବଁ ବଁ ବଜା ବାଜି।
ତ ମାଇ ଗୋ, ଏଇଟା କେନ୍ ପୁରାଣ ଅଛି ଜାନିଛ?
କେନ୍ ପୁରାଣ?
ଗୋପାଲେ ଅଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ଗୋପାଲେ ଅଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ବଲେ ବିବିସର ଡଙ୍ଗର ପଡ଼ାର, ଡଙ୍ଗର ପଡ଼ାର। ଆଗ ନ ପଡ଼ି ପୁରାଣ ରଖିଛି ଗୀତା। ରାଧା ମାଇ ଶୁଣ ମୋର କଥା, ମୂର୍ଖ ଗୁଣ ରୁଚେ ପୁରାଣ ଗୀତା ଗୋ। ରାଧା ମାଇ ଶୁଣ ମୋର କଥା।
ଭୁଲିବାକୁ ଯେତେ ଚାହିଁଲେ ବି ତୁମ କଥା ସେତେ ମୋର।
ବାଘ ମାରୁ ଏ?
ବାଘ ମାରୁ ନେଇ, ମୁଇଁ ଦୁସରା ମାରୁ ରେ ବେଡ଼ି।
ଭଲ ପାଇଥିଲି ବୋଲି ପାରୁନାହିଁ ତତେ ଭୁଲି ସତେ ଲୋ।
ଭୁଲିବାକୁ ଯେତେ ଚାହିଁଲେ ବି ତୁମ କଥା ସେତେ ମୋର ମନେ ପଡୁଛି, ତୁମ କଥା ସେତେ ମୋର ମନେ ପଡୁଛି ମାଇ। ସଖା, ମାଇ ଘରେ ଆମେ ଭଞ୍ଜା ଆଇଲେ ବୋଲେ କମ ସେ କମ ଘରକେ ନେଇ ଦିତେ ଦିଆ କେ ବଲସନ୍ ବାବୁ ଦିଆ।